ଫ୍ରେଣ୍ଡସ୍, ନମସ୍କାର। Welcome back to my channel Vlogger Puja. ଚାଲନ୍ତୁ ଦେଖିବା ସମଲେଶ୍ବରୀ ମନ୍ଦିରରେ ଆମେ କେମିତି ବୁଲାବୁଲି କଲୁ। ତାର ଭିଉଟା ବହୁତ ଭଲ ଥିଲା। ଆପଣମାନେ କମେଣ୍ଟ କରିବେ କେମିତି ଲାଗିଲା ଆପଣମାନଙ୍କୁ ସମଲେଶ୍ବରୀ ମନ୍ଦିର। ଏଠି ଆମ ବୁଲାବୁଲି ସରିଗଲା, ଏବେ ଆମେ ସମଲେଶ୍ବରୀ ଯିମୁ। ଦେଖନ୍ତୁ, ଏଇଠି ସବୁ ବଇଛନ୍ତି, ପଛରେ ଦେଖାଉନାହାନ୍ତି, ତାଙ୍କ ମୁହଁ ସବୁ ଦେଖାଯାଉନି, ଲୁଚି ପଡ଼ିଛନ୍ତି। ଏଇ ମାଉସୀ ଗଳିକି ଅନେଇଲେଣି, କାକି ତାର ହାଏ ବାଏ କଲାଣି।
ବର୍ତ୍ତମାନ ଆମେ ଏବେ ଯିବୁ, ଯାଇ ସାରିଲା ପରେ ଆମେ ସମଲେଶ୍ୱରୀ ଦେଖିବୁ, ଦେନ୍
ରାତିର ଭିଉଟା ଦେଖିବୁ ଆମେ ରାତିରେ। ଆପଣମାନେ ବି ଦେଖିବେ ରାତିର ଭିଉଟା କେମିତି ଲାଗୁଛି, କମେଣ୍ଟ କରିବେ।
ବାଟରେ ଆମେ ଖାଇକି ଆମେ
ସମଲେଶ୍ୱରୀ ଆସୁ ଆସୁ ରାତି ହେଇଗଲାଣି, ଦେଖନ୍ତୁ।
ପକେଟରେ ହାତ ମାରିଦି, ମୋ ପକେଟରେ କେତେ ପଇସା ଅଛି। ଗାଁରୁ ଦିନେ ଘରକୁ ଆଇଲେ ଝାଡ଼ା ଦେଖିବାକୁ ଗଲେ। ଓହ୍ଲେଇ ଦେଇକି ଗଲେ, ମୁଁ 6ଟା।
ବର୍ତ୍ତମାନ ଆମେ ଆସିକି ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଆସିକି ସମଲେଶ୍ୱରୀରେ ପହଞ୍ଚିଗଲୁ। କିନ୍ତୁ ସମସ୍ତେ ଓହ୍ଲାଉଛନ୍ତି। ଏବେ ଅନ୍ଧାର ହେଇଗଲାଣି ସମଲେଶ୍ୱରୀ ଆସୁ ଆସୁ।
ହଁ।
ଓହ୍ଲେଇ ସାରିଲେ, ଏବେ ଆମେ ଓହ୍ଲେଇ ସାରିଲେ ସମସ୍ତେ, ତାପରେ ଆମେ ମନ୍ଦିର ଯିବୁ। ଆମେ ଏବେ ଭୋଗ କିଣିବୁ, ଭୋଗ କିଣିକି ମନ୍ଦିରକୁ ଯିବୁ। ଏଇଠି ମନ୍ଦିର।
ଅଛି, ନଡ଼ିଆ ଅଛି, ନଡ଼ିଆ, ଦୀପ, ଅଗରବତୀ, ସିନ୍ଦୁର, ମାଳ, ଚୁଡ଼ି, ଚୁନରି, ପ୍ରସାଦ।
କାଇଁ? ଏଇ ବା ଠାକୁର ଦେଇ ଉପରେ। ବା, ମୁଁ ଆଇଥିଲି କୋକାଳ, ମୁଁ ଭୁଲିଗଲିଣି ଠାକୁର।
ଆସ ଆସ ଆସ, ଆସ ମା ଶ୍ରୀ ସମଲେଇ।
ଆପେ ଆପେ ରହୁଛି।
ମା ମହିମା।
ହଁ, ସେ ଯୋଉ ଲାଇଟଟା ପଡୁଛି। ଆଚ୍ଛା।
ସେଇ ଦେବଭୂମି ଯେଉଁଠାରେ ଥିବା ଏ ଭବ୍ୟ ମନ୍ଦିରରେ ଆଦିଶକ୍ତି ତୁମେ ପୂଜା ପାଅ।
ଏଇ ଏଇ ହାତ ଯୋଡ଼ିଲେ, ହାତ ଯୋଡ଼ିଲେ, ହାତ ଯୋଡ଼ିଲେ। ଏଇ ଦେଖ, ଦେଖ, ଲାଇଟ୍ ଏଇ।
ସମଲେଇ ରୂପେ ହସି ହସି ସମସ୍ତେ ଧରାଇ ଦେଲେ।
ଆମେ ଭିତରକୁ ଯିବା ପାଇଁ ସେମାନେ ଆସିନାହାନ୍ତି, ଛିଡ଼ା ହେଇଛୁ। କୋଉ ଭିତରେ ଲୋକ?
ଏଇ ତ ଏଇ ଝରକା ଦେଖାଯାଉଛି ତା ଭିତରେ।
ହଁ, ସେ ମନ୍ଦିର ବା, ମନ୍ଦିର ଭିତରକୁ ଯିବା, ଏଇଟା ବାହାରେ।
ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯିବୁ। ସମଲେଶ୍ୱରୀ ମନ୍ଦିର ଏଇଟା। ଆମେ ସମଲେଶ୍ୱରୀ ମନ୍ଦିର ଭିତରେ ପହଞ୍ଚି ସାରିଲୁଣି। ଦେଖନ୍ତୁ, ସନ୍ଧ୍ୟାବେଳେ କେତେ ଭିଡ଼, ମନ୍ଦିର ପାଖରେ କେତେ ଲୋକ ଦେଖନ୍ତୁ। କେତେ ଦେଖନ୍ତୁ, ଲାଇଟିଂ କେତେ ସୁନ୍ଦର ଦେଖାଯାଉଛି। ସନ୍ଧ୍ୟାବେଳେ ହିଁ ସମ୍ବଲପୁର ଆସିବେ, ସମଲେଶ୍ୱରୀ ମନ୍ଦିର ପୁରା ମସ୍ତ ଭିଉ। ଦେଖନ୍ତୁ କେତେ ଲୋକ ସନ୍ଧ୍ୟାବେଳେ। ମାଉସୀର ଫଟୋ ଉଠାଉଛନ୍ତି ଦେଖନ୍ତୁ ମଉସା। ମାଉସୀ ଆଜି ମଉସାଙ୍କୁ କ୍ୟାମେରାମ୍ୟାନ୍ କରିଦେଇଛନ୍ତି। ଭିତର ଭିଉଟା ମୁଁ ଦେଖେଇବି ଆପଣମାନଙ୍କୁ, ଦେଖିକି କମେଣ୍ଟ କରିବେ କେମିତି ହେଇଛି ସମଲେଶ୍ୱରୀ ମନ୍ଦିର ଭିତର ପରିସର। ମୋତେ ତ ବହୁତ ବଢ଼ିଆ ଲାଗୁଛି। ବାହାରୁ ମୁଁ ଦେଖି ସାରିଲିଣି, ଭିତରକୁ ଗଲେ ଦେଖିବି ଆଉ ଆପଣମାନଙ୍କୁ ବି ଦେଖେଇବି।
ଆମର ସମଲେଶ୍ୱରୀ ମାଙ୍କର ଦର୍ଶନ ଦେଖା ହେଇଗଲା। ଏବେ ଆମେ ଗୃହ ଅଭିମୁଖେ ଯାତ୍ରା କରିବାକୁ ଯାଉଛୁ।
ହ୍ୟାଲୋ, ବର୍ତ୍ତମାନ ଆମେ ଏବେ ମନ୍ଦିର ମାଆଙ୍କ ଦର୍ଶନ ହେଇସାରିଲା ପରେ ଆମର ମନ୍ଦିର ପରିକ୍ରମା କରୁଛୁ।
ବର୍ତ୍ତମାନ ଆମେ ମନ୍ଦିର ପରିସରରେ ଅଛୁ। ଦର୍ଶନ ସରିଯାଇଛି ମାଙ୍କର। ଏବେ ଆମେ ଟିକେ ପରିକ୍ରମଣ କରୁଛୁ ଏ ବି ମନ୍ଦିର ପ୍ରାଙ୍ଗଣରେ।
ଟିକେ ରାତି ହେଲେ ମନ୍ଦିରଟା ବଢ଼ିଆ।
ଦେଖନ୍ତୁ, ମନ୍ଦିର ଭିତରର ଭିଉ କେତେ ସୁନ୍ଦର ଦେଖାଯାଉଛି। ଲାଇଟ୍ ସବୁ ଲାଗିଛି। ଦେଖନ୍ତୁ, ଭିତରେ କେତେ ସୁନ୍ଦର ଭାବରେ ଭିଉଟା ଦେଖନ୍ତୁ। କିଣିକି ଖାଆନ୍ତି। ହଁ, ହଉ। କେତେ ସୁନ୍ଦର ଦେଖାଯାଉଛି।
ରୋଡ ପାର କରିବା ଡାଇରେକ୍ଟ।
ଦେଖନ୍ତୁ, ସେଇଟା ମନ୍ଦିର। ମନ୍ଦିରରୁ କେତେ ଦୂରରେ ଆମେ ଅଛୁ। କଣ, ଏଇଠି ଗୋଟେ ପୁଷ୍କରିଣୀ ଅଛି। ଦେଖନ୍ତୁ, ପୋଖରୀରେ ହଂସ ଅଛି, ବତକ ଗୁଡା ଏଇଠି ଅଛି। ଦେଖନ୍ତୁ, ଏଇଠି ମନ୍ଦିର ଭିଉଟା ଦେଖନ୍ତୁ। ଦେଖନ୍ତୁ, ଏଇଠି ମନ୍ଦିର। ରାତିରେ ଆସିବେ ସମସ୍ତେ ବୁଲିବା ପାଇଁ। ରାତିର ଭିଉଟା ପୁରା ମସ୍ତ ହେଇଛି, ଦେଖିବେ।
କିଏ ଉଠେଇବ, କିଏ ଲୋ?
ଏ ସେ କାହାକୁ କହିଲେ ଉଠେଇବ ବୋଲି ତ ବସିଲେ ଆସିବ।
ସେ ଦି ଜଣ ଆସିଲେନି।
ଏଇଟା ମନ୍ଦିରର ଲେଫ୍ଟ ସାଇଡ୍ କୁ ଆସିଲେ ତାର ଭିଉଟା ଦେଖିବେ, କେତେ ସୁନ୍ଦର ମନ୍ଦିରରେ ସବୁ ବନା ହେଇଛି ଫଟୋ ସୁଟ୍ କରିବା ପାଇଁ। ଚାଲନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ। ଓ, ସେଇଠି ଦେଖନ୍ତୁ, ଫଟୋ ଉଠାଉଛନ୍ତି ସମସ୍ତେ। କେତେ ସୁନ୍ଦର ଲାଇଟିଂ ହେଇଛି। ସେଇଠି ସେଲ୍ଫି ପଏଣ୍ଟ ବନା ହେଇଛି, ସେଇଠି ସବୁ ଫଟୋ ଉଠାଉଛନ୍ତି ଦେଖନ୍ତୁ।
ମୁଁ ଆସିଲି ନା।
ଘଣ୍ଟା ଘରେ ଗୋଟେ ଦେବା ତମର ଦେଖାଯିବ, ଦେଖାଯାଉଛି।
ଦେଖନ୍ତୁ, ଏଇଠି ଘଣ୍ଟା।
ଚାଲୁଛି ବା, ଚାଲୁଛି ଘଣ୍ଟା ଘର।
ଦେଖନ୍ତୁ, କେତେ ସୁନ୍ଦର ଭିଉ।
ଗୁଗୁଲୁ ବାପା ଗୋଟେ ଫୋନ ଦେଇ ଦେଇଥିଲି, ନେଇଛନ୍ତି ତ ବେଟର।
ଏଇଠି ପ୍ରସାଦ ସେବନ କରିବା ପାଇଁ ହେଇଛି ଏଇଟା। ଦ୍ୱିପହରେ ଆସିକି ପ୍ରସାଦ ସେବନ କରିପାରିବେ। ପୁରା ଭିଉ ମସ୍ତ ହେଇଛି। ସମସ୍ତେ ଆସନ୍ତୁ ଏଇଠି ବୁଲିବା ପାଇଁ। ଦେଖିକି କମେଣ୍ଟ କରିବେ କେମିତି ଲାଗିଲା ଏଇ ଜାଗାଟା।
ଏବେ ଆଇଥିଲୁ ପୂଜା ଆଇଥିଲୁ କି
ଫଟୋ ସୁଟ୍ କରୁଛନ୍ତି ସମସ୍ତେ। ଏଇଠି ମିଶନ ଶକ୍ତି କାଫେ ଅଛି। ସମସ୍ତେ ଆସିଛନ୍ତି ଚା ପିଇବା ପାଇଁ। ବହୁତ ସୁନ୍ଦର ହେଇଛି ଏ ଜାଗାଟି। ସବୁର ସୁବିଧା ଅଛି ଏଠି। ରାତିରେ ଲାଇଟିଂର ଭିଉଟା ପୁରା ମସ୍ତ ଲାଗୁଛି। ମନ୍ଦିରର ଏଇଟା ପୁରା ମ୍ୟାପ୍ ଦେଖନ୍ତୁ। ସମ୍ବଲପୁରର ଜିନିଷ କିଣିବାର ବି ସୁବିଧା ଅଛି। ଦୋକାନ ବି ସବୁ ଅଛି ଦେଖନ୍ତୁ। ସମଲେଶ୍ବରୀ ମନ୍ଦିରରେ ଏଇଠି ଗାଡ଼ି ରଖିବା ପାଇଁ ପାର୍କିଂ। ଏଇପଟେ ସବୁ ପାର୍କିଂ ଦେଖ।
ମା ସମଲେଶ୍ୱରୀଙ୍କ ମନ୍ଦିରରେ ଆଜି ପୂଜା ଅର୍ଚ୍ଚନା କଲୁ। ଏହି ସନ୍ଧ୍ୟା ସମୟରେ ଏଠାରେ ଖୁବ୍ ମନୋରମ ପରିବେଶ, ମାଙ୍କ ରୂପ ଦର୍ଶନ କରି ମୁଗ୍ଧ ହେଲୁ ଏବଂ ଏହାର ପାରିପାର୍ଶ୍ୱିକ ବେଢ଼ା ଗୁଡ଼ିକ ବୁଲିଲୁ। ଖୁବ୍ ସୁନ୍ଦର କାରୁକାର୍ଯ୍ୟ ହେଇଛି। ବିଶେଷ କରି ଲାଇଟିଂର କାରୁକାର୍ଯ୍ୟ ଆକର୍ଷଣୀୟ, ଖୁବ୍ ଭଲ ଲାଗିଛି। ପଶ୍ଚିମ ଓଡ଼ିଶାର ମୁଖ୍ୟ ପୀଠସ୍ଥଳୀ ମାଙ୍କର ଏଇଟା ହେଉଛି ସବୁଠାରୁ ବଡ଼ ତାତ୍ପର୍ଯ୍ୟପୂର୍ଣ୍ଣ ଅଟେ। ଠିକ୍ ଅଛି।